ତମକୁ ଦେଖିବାକୁ ଆସିଥିଲି କହିଲ?
ଭଣଜା, ହଠାତ୍ ଏ ପ୍ରଶ୍ନ?
ନା, ତମେ ଏମିତି ପଛରେ ଆସୁଛ କଣ ପାଇଁ?
ଏ ଭଣଜା, ପ୍ରଥମେ ମୁଁ ତ ମୁରବୀ, ତାପରେ ଯାଇକି ଭଦଲକି। ଆରେ ଏଠିକି ଦେଖୁଛୁ ନା, ଏ ଘର କେମିତି ଦେଖାଯାଉଛି? ଆରେ ଘର ନୁହେଁ ତ ଗୋଟେ ଇନ୍ଦ୍ରମହଲ, ଇନ୍ଦ୍ରମହଲ।
ଓ ମାମୁଁ, ସେ ଘର କଥା ଛାଡ଼ିଦିଅ। ଆଚ୍ଛା, ତମେ ତ ବହୁତ ଆଗରୁ ଆସିଲଣି।
ହଁ।
ତାହେଲେ କନ୍ୟାକୁ ତ ତମେ ନିଶ୍ଚୟ ଦେଖି ସାରିବନି?
ସେ କାମ କଣ ଆଉ ବାକି ରଖିଛି? କନ୍ୟା ଦେଖିବା କାମ କେବେଠାରୁ ସାରିଦେଲି ନା। ଆଉ ବୋଉ ମା ମୋର ଗୋଟିଏ ଚାଉଳେ ଗଢା। ବୋଉ ମା ନୁହେଁ ତ ପୁରା ଖାଣ୍ଟି ରମ୍।
ରମ?
ଆରେ ରମ୍ ମାନେ କଣ ଜାଣିନୁ? ଆରେ ରମ୍ଭା, ୟୁରେ ଉର୍ବଶୀ, ଏମରେ ମେନକା, ମାନେ RUM, ରମ୍।
ଆଚ୍ଛା ମାମୁଁ, ତମେ ତ ରୂପ କଥା କହିଲ, ଆଉ ଗୁଣ କଥାଟା?
ଗୁଣ ତ ପୁରା ଖୁନ୍ଦି ହେଇକି ଅଛି ରେ ଭଣଜା।
ମାନେ?
ମାନେ କଣ କହୁଛୁ? ଆରେ ମାଛିକି ମନ କହୁଥିବା ଝିଅ ସିଏ। ଆରେ ବଡ ଲୋକର ଝିଅ ହେଲେ କଣ ହବ, ଟିକେ ହେଲେ ଗର୍ବ ଅହଙ୍କାର ତା ପାଖରେ ନାହିଁ।
ଆଚ୍ଛା।
ଆଉ ଦେଖିଲେ ତ ପୁରା ମନ ଖୁସି ହେଇଯିବ ରେ ଭଣଜା।
ଆଚ୍ଛା ମାମୁଁ, ମୁଁ ତ ସେଇଟା ତମ ପାଖରେ ଦେଖୁଛି। ହେଲେ ମୁଁ ଖୁସି ହେବି ତ?
ଆରେ ଖୁସି ହବୁନି କେମିତି? ଅଲବତ ଖୁସି ହବୁ। ତୋ ମାମୁଁ ପସନ୍ଦ କଣ ଯାଇତାଇ ପସନ୍ଦ କିରେ? ତୁ ଭାବୁଛୁ କଣ ମୁଁ ଅନ୍ୟ ବଦଲ?